29 ତାରିଖ ଦିନ କନ୍ଧମାଳ ପୋଲିସକୁ ଫିରିଙ୍ଗିଆ ଥାନା ଅନ୍ତର୍ଗତ ସୁମରବନ୍ଧ ଅଞ୍ଚଳରେ 15ରୁ 20 ମାଓବାଦୀ ମିଟିଂ କରୁଥିବା ଖବର ମିଳିଥିଲା। ସେହି ସୂଚନାକୁ ଆଧାର କରି କନ୍ଧମାଳ ଏସ୍ପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶରେ ଗୋଟିଏ ଏସ୍ଓଜି ଯବାନ ଟିମ୍ ସେହି ସୁମରବନ୍ଧ ଅଞ୍ଚଳକୁ ଯାଇ ସର୍ଚ୍ଚ ଅପରେସନ କରିଥିଲେ। ସର୍ଚ୍ଚ ଅପରେସନ ସମୟରେ ଏସ୍ଓଜି ସୁରକ୍ଷା ବାହିନୀ ଏକ ମାଓ କ୍ୟାମ୍ପ ଠାବ କରିଥିଲେ। ପୋଲିସକୁ ଦେଖି ମାଓବାଦୀମାନେ କ୍ୟାମ୍ପ ଛାଡ଼ି ଛତ୍ରଭଙ୍ଗ ଦେଇଥିଲେ। ସେହି କ୍ୟାମ୍ପରୁ ପୋଲିସ ବହୁତ ମାଓ ସାମଗ୍ରୀ ଜବତ କରିଥିଲା। ମାଓ କ୍ୟାମ୍ପରୁ ପୋଲିସ 15 କେଜି ବିସ୍ଫୋରକ, ୟୁରିଆ, ଗନ୍ ପାଉଡର, 28ଟି ଡେଟୋନେଟର, ମାଓବାଦୀ ବ୍ୟବହାର କରୁଥିବା ସାମଗ୍ରୀ, ଟୋପି, ଜୋତା, କିଟ୍ ବ୍ୟାଗ୍, ମାଓ ପୋଷାକ, ଇଲେକ୍ଟ୍ରିକ୍ ଜିନିଷ, ଏଲିମେଟର, ଡକ୍ୟୁମେଣ୍ଟ, ବିଭିନ୍ନ ମାଓ ପୁସ୍ତକ ଇତ୍ୟାଦି ପୋଲିସ ଜବତ କରିଛି। ଜବତ ବିପୁଳ ମାଓ ସାମଗ୍ରୀରୁ ଜଣାପଡ଼ୁଛି, ଏହି ମାଓବାଦୀମାନେ ବଡ଼ ଧରଣର ହମଲା କରିବାକୁ ଯୋଜନା କରୁଥିଲେ। ସେହି ମାଓବାଦୀମାନଙ୍କ ମଧ୍ୟରେ କେକେବିନ୍ ଡିଭିଜନର ମାଓବାଦୀ ରହିଥିବା ଜଣାପଡ଼ୁଛି। ବର୍ତ୍ତମାନ ମଧ୍ୟ ଏସ୍ଓଜି ଯବାନମାନଙ୍କ ଦ୍ୱାରା ସର୍ଚ୍ଚ ଅପରେସନ ଜାରି ରହିଛି ବୋଲି ଗଣମାଧ୍ୟମକୁ କନ୍ଧମାଳ ଏସ୍ପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। କନ୍ଧମାଳରୁ ବିଭୀଶଙ୍କରଙ୍କ ସହ ଫୁଲବାଣୀରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
କ'ଣ କହିବେ ସାର୍, କୋଉଠି ମାଓ ସାମଗ୍ରୀ ଜବତ ହେଇଛି, କୋଉ କ୍ୟାମ୍ପରେ?
29 ତାରିଖ କୁ ଆମକୁ ଗୋଟେ ଇନଫର୍ମେସନ୍ ଆସିଥିଲା କି ସୁମରବନ୍ଦ ଜିପି ଏରିଆ ଯେଉଁ ଅଛି, जो कि ଫିରିଙ୍ଗିଆ PS under ଯାଉଛି, ସେ ଏରିଆରେ 15ରୁ 20 ମାଓବାଦୀ ସେଠି ଜମା ହେଇଛନ୍ତି और ମିଟିଂ କଣ୍ଡକ୍ଟ କରୁଛନ୍ତି। ତ ସିଏ ଇନଫର୍ମେସନ୍ ବେସ୍ ଉପରେ କରିକି ଗୋଟେ ଆମର SOG team operation launch କରାଯାଇଥିଲା, ସର୍ଚ୍ଚ ଅପରେସନ୍। ଯେବେ ଆମର ଅପରେସନ୍ ଚାଲୁଥିଲା, SOG search କରିକି ଯାଉଥିଲା, ସେ ସମୟରେ ଆମର ଟିମ୍ ଗୋଟେ କ୍ୟାମ୍ପ ପାଇଲା, ଯେଉଁଠିକି ମାଓବାଦୀ ସେମାନେ ଫରାର ହେଇଯାଇଥିଲେ। और ସେ କ୍ୟାମ୍ପରେ ବହୁତ ସାମଗ୍ରୀ ଆମକୁ ରିକଭର ହେଇଛି। ବହୁତ ଅଧିକ କ୍ୱାଣ୍ଟିଟିରେ ସେମାନେ ଏକ୍ସପ୍ଲୋସିଭ୍ ସେଠି ରଖିଥିଲେ ଜମା କରିକି। ଆରାଉଣ୍ଡ 15 kg explosive ସେଠି ଆମକୁ ମିଳିଛି, ଯାହା ଭିତରେ କି urea, gun powder and other substances ଅଛି। ତା ସାଙ୍ଗରେ ଆରାଉଣ୍ଡ 28 ଡେଟୋନେଟର ସିଜ୍ ହେଇଛି। और ଇଏ ଛଡ଼ା ଅନ୍ୟ କ୍ୟାମ୍ପ ସାମଗ୍ରୀ ଯେମିତି କିଟ୍ ବ୍ୟାଗ୍, ଜୁତା और ଇଏ ଆମର ଗ୍ରାଉଣ୍ଡ ସିଟ୍, ये ସବୁ ଡକ୍ୟୁମେଣ୍ଟସ୍, ଲିଟରେଚର୍, ये ସବୁ ବି ସିଜର ହେଇଛି। और ଇଏ ଛଡ଼ା ଇଲେକ୍ଟ୍ରୋନିକ୍ସ ସାମାନ ଯେମିତିକି ଅଲ୍ଟିମିଟର ଆଣ୍ଡ ଅଦର ଜିନିଷ ବି ଆମର ସେ କ୍ୟାମ୍ପରେ ରିକଭରି ହେଇଛି। ତାପରେ और ପୁରା ଏରିଆକୁ ସର୍ଚ୍ଚ କରାଯାଇଛି। ଏବେ ବି କମ୍ବିଂ ଅପରେସନ୍ ଆମର କଣ୍ଟିନ୍ୟୁ କରୁଛି। ଇଏ ଏରିଆରେ KKBN division କାମ କରୁଛି, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ନୟାଗଡ଼। और ଯାହାର କି ଖଡ଼ଗ ଏରିଆ କମିଟି, जो कि ଦଶରୁ ଯାହାର DCM ଅଛି, ସେ जो ଲିଡ୍ କରୁଛି, यही ଏରିଆ କମିଟି ଏଠି ଆକ୍ଟିଭ ଅଛି और ଆମକୁ ବି ଇନଫର୍ମେସନ୍ यही ଏରିଆ କମିଟିର ପ୍ରେଜେନ୍ସର ଥିଲା। ଏତେ ଏକ୍ସପ୍ଲୋସିଭ୍ ଯେହେତୁ ମିଳିଛି, ମୋତେ ଲାଗୁଛି କି ସେମାନେ କିଛି ବଡ଼ ପ୍ଲାନ୍ କରିଥିଲେ। ଆରାଉଣ୍ଡ 15 kg explosive ଯଦି ରଖିଛନ୍ତି ତ ବହୁତ ବଡ଼ କିଛି ଘଟଣା କରିବାର ସେମାନଙ୍କର ପ୍ଲାନ୍ ଥିଲା, जो कि ବିଫଳ କରାଯାଇଛି। କମ୍ବିଂ ଅପରେସନ୍ ଆମର ଆହୁରି ଇଣ୍ଟେନ୍ସିଫାଇ କରାଯାଇଛି। ସେ ଏରିଆରେ ସବୁ ଯେତେ ବି ଡାଉଟଫୁଲ୍ ଏରିଆ ଅଛି, ସବୁ ଆମେ ଯାଇକି ସର୍ଚ୍ଚ କରୁଛୁ।